ଭବିଷ୍ୟ କହୁଛି। ପ୍ରାଚୀନ ମୁନି ଋଷିମାନେ ମୋତେ ଜାଣିବା ପାଇଁ ଯୁଗ ଯୁଗ ଧରି ଗବେଷଣା କରି ଗ୍ରହ ନକ୍ଷତ୍ରମାନଙ୍କୁ ଲକ୍ଷ୍ୟ କରି ନିଜର ଅନୁଭୂତିକୁ ପୋଥିପତ୍ରରେ ଉଲ୍ଲେଖ କରି ଯାଇଛନ୍ତି। ଏହି ଲବ୍ଧ ଜ୍ଞାନକୁ ନେଇ ସୃଷ୍ଟି ହେଇଛି ଗଣିତ, ତନ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ର। ଏହି ସବୁ ଶାସ୍ତ୍ରୀୟ ଜ୍ଞାନକୁ ବୈଜ୍ଞାନିକ ଦୃଷ୍ଟିକୋଣରେ ଦେଖିବା ପାଇଁ ଭବିଷ୍ୟବାଣୀ ଆପଣଙ୍କୁ ସ୍ୱାଗତ କରୁଛି।
Hello viewers, welcome to the Path of Light. ଆପଣମାନେ ଜାଣିଥିବେ, ଆପଣମାନେ ଘର ଯେତେବେଳେ କରନ୍ତି ଛାତ ପକାଇଥାନ୍ତି। ଆଜିକାଲି ସମସ୍ତେ ରଡ଼୍ ୱାଇଣ୍ଡିଂ କରି ପ୍ରାୟତଃ ଶୂନ୍ୟ ଛାତ କରୁଛନ୍ତି। ପୂର୍ବରୁ କଡ଼ି ବର୍ଗା ଛାତ ଥିଲା, ବର୍ତ୍ତମାନ ସମସ୍ତେ ଏହିପରି ଭାବରେ ଲୁହା ରଡ଼କୁ ଯୋଡ଼ି ଛାତ କରାଯାଉଛି, କଂକ୍ରିଟ ଛାତ କରାଯାଉଛି, RCC ଛାତ କରାଯାଉଛି, ରେନଫୋର୍ସଡ କଂକ୍ରିଟ ସିମେଣ୍ଟର। ତେବେ ଏଇ ଯେଉଁ ଛାତ ଆପଣ କରୁଛନ୍ତି, ଜ୍ୟୋତିଷଶାସ୍ତ୍ରରେ ରହିଛି ବିଭିନ୍ନ ପ୍ରକାର ଛାତର ବିଭିନ୍ନ ପ୍ରକାର ପ୍ରଭାବ ରହିଛି। ଅଧିକାଂଶ ଲୋକ କ'ଣ କରନ୍ତି, ଛାତକୁ ପ୍ରାୟତଃ ପ୍ଲେନ୍ ରଖନ୍ତି, ସମାନ ରଖିଥାନ୍ତି। ଏହିପରି ଛାତ ଗୁଡ଼ିକ ହେଉଛି କୁହାଯାଏ ସଟର୍ନିଆନ୍ ରୁଫ୍। ଆମର ଗୋଟିଏ ଟେକ୍ସଟ ରହିଛି ଯାହାକୁ କୁହାଯାଏ ଲାଲ କିତାବ। ଲାଲ କିତାବ ଅନୁସାରେ ଯେଉଁ ଛାତ ଗୁଡ଼ିକ ସମାନ ଆକାର ରହିଥାଏ, ସର୍ଫେସ୍କୁ ମାନେ ଗ୍ରାଉଣ୍ଡକୁ ଯେଉଁଗୁଡ଼ିକ ସମାନାନ୍ତରରେ ରହିଥାଏ ସେଗୁଡ଼ିକ ହେଉଛି ସଟର୍ନିଆନ୍ ରୁଫ୍। ଆଉ ଯେଉଁ ରୁଫ୍ ଗୁଡ଼ିକ ଏପରି ଦୁଇ ଭାଗ ହୋଇକରି ହୋଇଥାଏ ତାକୁ କୁହାଯାଏ ଭିନସିଆନ୍ ରୁଫ୍। ଏଇ ସଟର୍ନିଆନ୍ ରୁଫ୍ ମାନେ ପ୍ଲେନ୍ ଛାତ ଗୁଡ଼ିକ ଶନିର ପ୍ରଭାବଯୁକ୍ତ ହୋଇଥାନ୍ତି। ଯେଉଁ ସବୁ ଜାତକରେ ଶନି ବେନିଫିସିଆଲ ହୋଇଥାନ୍ତି ଏହିପରି ଛାତ ସେମାନଙ୍କ ପାଇଁ ଶୁଭପ୍ରଦ ହୋଇଥାଏ। ଯେମିତିକି ବୃଷ ଲଗ୍ନ, ତୁଳା ଲଗ୍ନ, ମକର ଲଗ୍ନ, କୁମ୍ଭ ଲଗ୍ନ ଆଦି ଜାତକ ପାଇଁ ଶନି ଶୁଭପ୍ରଦ ହୋଇଥାନ୍ତି। ତେଣୁ ଏମାନଙ୍କ ପାଇଁ ଏହି ସବୁ ଛାତ ମଧ୍ୟ ଶୁଭପ୍ରଦ ହୋଇଥାଏ। ଏହାଛଡ଼ା ଯେଉଁମାନଙ୍କ ଜାତକରେ ଶନି ମଧ୍ୟ ଉଚ୍ଚରେ ରହିଛନ୍ତି, ଏକ୍ଜାଲ୍ଟେସନରେ ରହିଛନ୍ତି, ଭଲ ହାଉସେସରେ ରହି ଯୋଗ ସୃଷ୍ଟି କରୁଛନ୍ତି, ନବମ, ପଞ୍ଚମ, ଦଶମ, ଏକାଦଶ ଆଦିରେ ରହି ଶୁଭ ଯୋଗ ସୃଷ୍ଟି କରୁଛନ୍ତି, ସେସବୁ ଜାତକରେ ମଧ୍ୟ ଏହିପରି ଶନିର ରୁଫ୍ କରିବା ଶୁଭପ୍ରଦ ହୋଇଥାଏ। ଆଉ ଯେଉଁମାନଙ୍କର ଶୁକ୍ର ଶୁଭପ୍ରଦ, ଭିନସ୍, ଯେଉଁମାନଙ୍କର କି ଯେମିତିକି ମକର ଲଗ୍ନ, କୁମ୍ଭ ଲଗ୍ନ, ଶୁକ୍ର ସେମାନଙ୍କ ପାଇଁ ଯୋଗକାରକ ହୋଇଥାଏ। ଯେଉଁମାନଙ୍କର ଶୁକ୍ର ଏକ୍ଜାଲ୍ଟେଡ୍ ଅଛି, ମୀନରେ ଶୁକ୍ର ଅଛି, ଏକ୍ଜାଲ୍ଟେଡ୍ ଉଚ୍ଚରେ ଅଛି, ସେମାନଙ୍କ ଲାଗି ଏହିପରି ଦୁଇ ଭାଙ୍ଗିଆ ଛାତ ଶୁଭପ୍ରଦ ହୋଇଥାଏ। ଠିକ୍ ଯେମିତି ଚାଳ ଘର କରାଯାଏ, ବର୍ତ୍ତମାନ ସେଇଭଳି ଭାବରେ ମଧ୍ୟ ଛାତ ଘର କରାଯାଉଛି। ଆପଣମାନେ ଦେଖୁଥିବେ ଟାଇଲ୍ ଛାପିକିରି ସେଇ ଛାତ ଗୁଡ଼ିକ ଶୁଭପ୍ରଦ ହୋଇଥାଏ ଯେଉଁମାନଙ୍କର ଭିନସ୍ ଜାତକରେ ଶୁକ୍ର ଶୁଭପ୍ରଦ ରହିଥାଏ। ଶୁକ୍ର ସ୍ୱଗୃହରେ ଉଚ୍ଚରେ ଭଲ ହାଉସ୍ ଗୁଡ଼ିକରେ କେନ୍ଦ୍ର କୋଣାଧିପତି ହୋଇ ପଞ୍ଚମ, ନବମ, ଦଶମ, ଏକାଦଶ, ଦ୍ୱିତୀୟ, ଚତୁର୍ଥ କେନ୍ଦ୍ର କୋଣ ବା ଏକାଦଶ, ତୃତୀୟ ଆଦିରେ ରହିଥାନ୍ତି, ତାହେଲେ ଏଇଭଳି ଭାବରେ ଛାତ କରିବା ଶୁଭପ୍ରଦ ରହିଥାଏ। ଉପର ଛାତଟିର ଆକାର ଏଇଭଳି ଭାବରେ କରିବା ଶୁଭପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବାସ୍ତୁ ବିଷୟରେ ଅଧିକ ଜାଣିବା ପାଇଁ contact us at 2340474 or visit us at www.occulttreasures.com.
Bhavishyavani, Institute of Astrology and Occult Science, Nuagaon Municipal Road, opposite to Gourishankar English Medium School, Puri Road, Post Sisupalgarh, Bhubaneswar 2। ଆମ ଫୋନ୍ ନମ୍ବର ହେଉଛି 2340474। ନମ୍ବରଟି ଆଉ ଥରେ ଚେକ୍ କରିବେ, 2340474। ଏବଂ ଆମ ମୋବାଇଲ ନମ୍ବର ହେଉଛି 9861129240।